ଘର ଭଡ଼ା ଦିଅ, ନହେଲେ ଶାରୀରିକ ସମ୍ପର୍କ ରଖ। ଘର ମାଲିକ ଜଣକ ତାଙ୍କ ଭଡ଼ାଟିଆଙ୍କୁ ଭଡ଼ା ଟଙ୍କା ବଦଳରେ ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ କହୁଥିଲେ। ଏ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, କାରଣ ଆମେ ସାଧାରଣତଃ ଘରେ ଭଡ଼ା ରହିବା ପାଇଁ ଟଙ୍କା ଦେଇଥାଉ। କିନ୍ତୁ ଆମେରିକାର ନ୍ୟୁ ଜର୍ସିର ଏକ ସ୍ଥାନରେ ଏପରି ଘଟଣା ଘଟିଛି, ଯେଉଁଥିରେ ଭଡ଼ାଟିଆଙ୍କୁ ଟଙ୍କା ନୁହଁ, ଶାରୀରିକ ସମ୍ପର୍କ ରଖିବାକୁ ଦାବି କରାଯାଉଛି। ଘର ମାଲିକ ଜଣକ 30 ଜଣ ଭଡ଼ାଟିଆଙ୍କଠାରୁ ଏହି ଦାବି କରିଥିବା ସୂଚନା ରହିଛି। ଆଉ ଜାଣିବାକୁ ମିଳୁଛି ଯେ ଏହି ସମସ୍ତ ଭଡ଼ାଟିଆ ଖୁବ୍ କମ୍ ଦରମାରେ କାମ କରୁଥିଲେ। ସେମାନଙ୍କ ଆର୍ଥିକ ସଙ୍କଟ ଜାଣିପାରି ଘର ମାଲିକ ସେମାନଙ୍କଠାରୁ ଏଭଳି ଦାବି କରୁଥିଲେ। ଆମେରିକାର ନ୍ୟୁ ଜର୍ସିର ମାଉଣ୍ଟେନ ସାଇଡ୍ ନାମକ ଏକ ସ୍ଥାନରେ ରହୁଥିବା 75 ବର୍ଷୀୟା ବୃଦ୍ଧ ଜୋସେଫ ସେଣ୍ଟାନି ଏବେ ସୁଦ୍ଧା ଏଭଳି ସମୁଦାୟ 42ଟି ଅପରାଧ କରି ସାରିଥିବା ଅଭିଯୋଗ ହୋଇଛି। ଏଲିଜାବେଥ ସହରରେ ଜୋସେଫଙ୍କର 18ଟି ନିମ୍ନ ମୂଲ୍ୟର ବାସୋପଯୋଗୀ ଜାଗା ରହିଛି। ସେ 2023ରୁ 2020 ମଧ୍ୟରେ 22ରୁ 61 ବର୍ଷୀୟ ପୁରୁଷ ଏବଂ ମହିଳାଙ୍କୁ ଯୌନ ସମ୍ପର୍କ ବଦଳରେ ଭଡ଼ା କମ୍ କରିବାର ଅଫର ଦେଉଥିଲେ। ତାଙ୍କୁ 2021 ମସିହା ଜୁନରେ ଗିରଫ କରାଯାଇଛି। ପୂର୍ବରୁ ତାଙ୍କ ଉପରେ 37 କୋଟି ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।